ବଲିଉଡ ଭାଇଜାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ପରିବହନ ବିଭାଗକୁ ହ୍ୱାଟ୍ସଆପ୍ ମେସେଜ। ଘରେ ପଶି ହତ୍ୟା କରିବା ସହ ବୋମା ମାଡ଼ରେ ଗାଡ଼ି ଉଡ଼ାଇ ଦେବାକୁ ସଲମାନଙ୍କୁ ଧମକ। ୱାର୍ଲି ପୋଲିସ ଷ୍ଟେସନରେ ମାମଲା ରୁଜୁ। ଅଜଣା ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସର ତନାଘନା। ଠାକୁର ଦର୍ଶନ ପାଇଁ ଯିବା ବେଳେ ବାଘୁଆ ମହୁମାଛି ଆକ୍ରମଣ। 20ରୁ ଅଧିକ ଆହତ, 4 ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଗଜପତି ଜିଲ୍ଲା ମୋହନା ଚନ୍ଦ୍ରଗିରି ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ ଶ୍ରଦ୍ଧାଳୁ। ଷ୍ଟିଲ୍ ସିଟି ରାଉରକେଲାରେ ପୁଣି ମର୍ଡର। ବାପାକୁ ମାରି ରାସ୍ତା କଡ଼ରେ ଫିଙ୍ଗି ଦେଲା ପୁଅ। ବ୍ରାହ୍ମଣୀ ତରଙ୍ଗ ଥାନା ଭାଲୁପତ୍ରା ଗାଁରେ ହତ୍ୟାକାଣ୍ଡ। ମା ହତ୍ୟାର ପ୍ରତିଶୋଧ ପାଇଁ ବାପାକୁ ହତ୍ୟା। ପିତୃହନ୍ତାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖୁବ୍ ଶୀଘ୍ର ଘୋଷଣା ହେବ ସେମି କଣ୍ଡକ୍ଟର ଓ ଫାର୍ମାସ୍ୟୁଟିକାଲ ଟାରିଫ, ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେ ପ୍ରତିଶତ ଟିକସ ଲାଗିବ ହୋଇନି ସ୍ପଷ୍ଟ। ଆସନ୍ତା ସପ୍ତାହରେ ହୋଇପାରେ ଘୋଷଣା। ସେପଟେ ଫାର୍ମା ଟାରିଫ ଉତ୍ପାଦନ ବୃଦ୍ଧିରେ ସହାୟକ ହେବ କହିଲେ ଟ୍ରମ୍ପ। ପ୍ରଥମ ଥର ପାଇଁ ମହାକାଶ ଯିବେ ମହିଳା ଟିମ୍। ସାମିଲ ଅଛନ୍ତି ପପ୍ ଗାୟିକା, ସାମ୍ବାଦିକା, ଫିଲ୍ମ ନିର୍ମାତା ଏବଂ ବୈଜ୍ଞାନିକ। ବ୍ଲୁ ଓରିଜିନର ନ୍ୟୁ ସେଫର ରକେଟ୍ ଜରିଆରେ ଆଜି ମହାକାଶକୁ ଯାତ୍ରା କରିବେ 6 ମହିଳା। ଲିଡ୍ କରିବେ ଜେଫ୍ ବେଜୋସଙ୍କ ବାନ୍ଧବୀ ଲାରେନ୍ ସାଞ୍ଚେଜ।